ଆମର ରାଜନୀତି ବିଲକୁଲ କରାଯିବା ଉଚିତ ନୁହେଁ, କିନ୍ତୁ ଯେଉଁ ଢଙ୍ଗରେ ବିଜେପି ୟାକୁ ଗୋଟେ ରାଜନୀତିକ କଞ୍ଚାମାଲ ହିସାବରେ ବ୍ୟବହାର କରୁଛି, ଏଇଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ରାମ ମନ୍ଦିର ତିଆରି ହେଉଛି। ମସଜିଦ୍ ବି ତିଆରି ହେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। କାଲି ଯେତେବେଳେ ମସଜିଦ୍ ତିଆରି ହେବ, କ'ଣ ଏମାନେ ଯାଇକି ସେମିତି କରିବେ? ସେଇ ଯେଉଁ ନାଟକବାଜିଟା କରୁଛନ୍ତି, ସେଠିକି ଯିବେ ମୋଦି ମହାଶୟ? ତେଣୁ ଏଟାକୁ ଗୋଟେ ପ୍ରାକ୍ ନିର୍ବାଚନୀ କଞ୍ଚାମାଲ ଭାବରେ ଯେଭଳି ବ୍ୟବହାର କରାଯାଉଛି, ଲୋକଙ୍କର ଭାବାବେଗକୁ, ଯେଉଁ ଧର୍ମୀୟ ସମ୍ବେଦନଶୀଳତାକୁ, ତାକୁ କୌଣସି ଭାରତର ଆତ୍ମାକୁ ଭଲ ପାଉଥିବା ଲୋକ ସମର୍ଥନ କରିପାରିବେ? ଆପଣ ଦେଖନ୍ତୁ, ସିଧାସଳଖ କଥା ହେଲା, ଗୋଟେ ଧର୍ମୀୟ ପୀଠ ବେଳେ ଶଙ୍କରାଚାର୍ଯ୍ୟକୁ ଲୋଡ଼ାଯାଏ। ଯେତେବେଳେ ଚାରି ଚାରିଟା ପୀଠର ଶଙ୍କରାଚାର୍ଯ୍ୟମାନେ କହୁଛନ୍ତି ଆମେ ସେଠି କ'ଣ ତାଳି ମାରିବା ପାଇଁ ଯିବୁ, ଯେତେବେଳେ ଦେଶର ରାଷ୍ଟ୍ରପତି ସେଠିକି ଯାଇପାରୁନାହାନ୍ତି, ଯେତେବେଳେ ଶଙ୍କରାଚାର୍ଯ୍ୟମାନେ ଅସହାୟ ମନେ କରୁଛନ୍ତି, ମୋତେ କୁହନ୍ତୁ, ସେ ତାଙ୍କ ଦଳର ସବୁଠାରୁ ବରିଷ୍ଠ ନେତା ଯିଏ ଏ ତଥାକଥିତ ଆନ୍ଦୋଳନର ପୁରୋଭାଗରେ ଥିଲେ, ପୁରୋଧା ଥିଲେ, ଲାଲକୃଷ୍ଣ ଆଡଭାନୀଙ୍କୁ ଡାକିନାହାନ୍ତି, ଆଙ୍କୁ କାହିଁ ଡାକିଛନ୍ତି? ତେଣୁ ଆଙ୍କ ଚାଲରେ ଯାଇପାରନ୍ତି, କିନ୍ତୁ ଆମ କଥା ହେଉଛି ଯେ ଦେଶରେ ଏତେ ସମସ୍ୟା ଅଛି, ମଣିପୁର ସମ୍ପର୍କରେ ପ୍ରଧାନମନ୍ତ୍ରୀ କାହିଁକି ସର୍ବଦଳୀୟ ବୈଠକ ତ ଡାକିପାରିଲେନି? କାହିଁକି ସେ ସମ୍ପର୍କରେ କୌଣସି ଉଦ୍ୟମ କଲେନି? ଏବେ ଆମେ ଦେଖୁଛୁ ମାଲଦ୍ୱୀପ ଭଳିଆ ଗୋଟେ ଛୋଟିଆ ଇଏ ଭାରତକୁ ନେଇକରି ଯେଉଁଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛି, ସେ ସଂକ୍ରାନ୍ତ ତ ପ୍ରଧାନମନ୍ତ୍ରୀ କାହିଁକି ଖଡ଼ଗେ କି ସୋନିଆ ଗାନ୍ଧୀଙ୍କର ପରାମର୍ଶ ଲୋଡ଼ୁନାହାନ୍ତି? ତେଣୁ ଆକୁ ଯେଭଳି ତାଙ୍କର ବ୍ରାଣ୍ଡିଂ ପାଇଁ କଂଗ୍ରେସ ୟୁଜ୍ ହୋଇପାରିବ ନାହିଁ, କାରଣ ଆମର ପ୍ରତିବଦ୍ଧତା ଅଲଗା କଥାରେ ଅଛି। ଯଦି ଆପଣ ମନ୍ଦିର ତୋଳିବାକୁ ଆପଣଙ୍କ ଗୋଟେ ପ୍ରମୁଖ ମୁଦ୍ଦା ହିସାବରେ ନେଉଛୁ, ନେଇପାରନ୍ତି, କିନ୍ତୁ ଆମର ପ୍ରମୁଖ ମୁଦ୍ଦା ହେଉଛି ଏ ଦେଶରେ ଜନଗଣଙ୍କର ଯେଉଁ ମୁଖ୍ୟ ସମସ୍ୟା ଅଛି ତା ଉପରେ ଫୋକସ୍ କରିବାଟା ହେଉଛି। ଆଉ କୌଣସି ଧର୍ମୀୟ ଭାବକୁ ନେଇ ରାଜନୀତି କରାନଯାଉ। ଯିଏ କରୁଛି ତାକୁ କୌଣସି ଲୋକ ସାହାଯ୍ୟ ବା ସହଯୋଗ ବା ସମର୍ଥନ କରିପାରିବେ ନାହିଁ।